ପୂର୍ବରୁ ଫୁଟିଗଲା ପ୍ଲାନିଂ ଥିଲା ଡିସେମ୍ବର ୬, ଉଡ଼ିଥାନ୍ତା ଦିଲ୍ଲୀ, ଏକାବେଳେ ୬ଟି ସ୍ଥାନରେ ହୋଇଥାନ୍ତା ବିସ୍ଫୋରଣ। ବାବରି ଭଙ୍ଗା ଘଟଣାର ବଦଲା ନେଇଥାନ୍ତେ ଏହି ଆତଙ୍କୀ ଡାକ୍ତର ଗୋଷ୍ଠୀ। ଟାର୍ଗେଟ ପୂର୍ବରୁ ବଡ଼ ବିସ୍ଫୋରଣ ପ୍ଲାନ୍ ଭଣ୍ଡୁର ହୋଇଗଲା। ଆଉ ଏବେ ଡିଏନ୍ଏ ରିପୋର୍ଟ ଉମର ହିଁ ଖଳନାୟକ ତାହା ଧରା ପକାଇଦେଲା। ସୋମବାର ସନ୍ଧ୍ୟାରେ ଲାଲକିଲ୍ଲା ନିକଟରେ i20 car ବିସ୍ଫୋରଣରେ ଡାକ୍ତର ଉମର ମହମ୍ମଦ ଗାଡ଼ି ଚଲାଉଥିଲେ ବୋଲି ଡିଏନ୍ଏ ପରୀକ୍ଷାରୁ ସ୍ପଷ୍ଟ ହୋଇଛି। ସିସିଟିଭି ଫୁଟେଜରେ ଦୁଇଟି ଭିଡିଓ ସାମ୍ନାକୁ ଆସିଛି। ଗୋଟିଏରେ କନଟ ପ୍ଲେସ୍ ଦେଇ ଏହି i20 car ଅତିକ୍ରମ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଦ୍ୱିତୀୟ ଭିଡିଓରେ ଉମରର ମୁହଁ ଦେଖାଯାଇଛି। ଘଟଣା ଦିନ ଉମର ତୁର୍କିମାନ ଗେଟ୍ ନିକଟ ମସଜିଦକୁ ଯାଇଥିଲା, ଯେଉଁଠି ସେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରହିଥିଲା। ହେଲେ ସେ ମସଜିଦକୁ ନମାଜ ପଢ଼ିବାକୁ ଯାଇଥିଲା ନା କାହାକୁ ଭେଟିବାକୁ, ସେ ନେଇ କୌଣସି ସ୍ପଷ୍ଟୀକରଣ ମିଳିନଥିବା ବେଳେ ଅନେକ ସନ୍ଦେହ ସୃଷ୍ଟି ହେଉଛି। ଫରିଦାବାଦର ଅଲଫଲା ବିଶ୍ୱବିଦ୍ୟାଳୟରେ ବରିଷ୍ଠ ଡାକ୍ତର ଭାବେ କାର୍ଯ୍ୟ କରୁଥିବା ଡାକ୍ତର ଉମରଙ୍କ ହାଡ଼, ଦାନ୍ତ ଏବଂ ବିସ୍ଫୋରଣରୁ ମିଳିଥିବା ପୋଷାକର ଅଂଶରୁ ଡିଏନ୍ଏ ନମୁନା ସଂଗ୍ରହ କରାଯାଇଥିଲା। ଏହି ଡିଏନ୍ଏ ତାଙ୍କ ମା ଏବଂ ଭାଇଙ୍କ ଡିଏନ୍ଏ ସହ 100% ମେଳ ଖାଇଛି। ପୂର୍ବରୁ ପୁଲୱାମାର ସାମ୍ବୁରା ଗାଁର ଉମରଙ୍କ ମାଙ୍କୁ ପୁଲୱାମାରେ ଡିଏନ୍ଏ ପରୀକ୍ଷା ପାଇଁ ଅଟକ ରଖାଯାଇଥିଲା। ବିସ୍ଫୋରଣ ପରେ ସୋମବାର ରାତିରେ ପୁଣି ଉମରଙ୍କ ମା ଏବଂ ଦୁଇ ଭାଇଙ୍କୁ ମଧ୍ୟ ପଚରାଉଚରା ପାଇଁ ଅଟକ ରଖାଯାଇଥିଲା। i20 ଗାଡ଼ିର ମାଲିକ ଉମର ମହମ୍ମଦ। ପୂର୍ବରୁ ଗିରଫ ହୋଇଥିବା ଡାକ୍ତର ମୁଜାମିଲ ସକିଲ ଓ ଆଦିଲ ରାଥରଙ୍କର ଗିରଫଦାରୀ ପରେ ଭୟଭୀତ ହୋଇ ବିସ୍ଫୋରଣ ଘଟାଇଥିବା ସୂଚନା ମିଳିଛି। ସକିଲ ଓ ରାଥରଙ୍କୁ ଜୈସେ ମହମ୍ମଦ ସହିତ ସମ୍ପୃକ୍ତି ଅଭିଯୋଗରେ ଗିରଫ କରାଯାଇଥିଲା। ସିସିଟିଭି ଫୁଟେଜ ଅନୁଯାୟୀ ବିସ୍ଫୋରଣ ପୂର୍ବରୁ ଉମର ଲାଲକିଲ୍ଲା ନିକଟରେ ଥିବା ଏକ ମସଜିଦକୁ ଯାଇଥିଲେ। ସୁନେହେରୀ ମସଜିଦ ପାର୍କିଂରେ ଗାଡ଼ି ପାର୍କ କରିଥିଲେ ଏବଂ 3 ଘଣ୍ଟା ଧରି ମସଜିଦରେ ନମାଜ ପଢ଼ିଥିଲା। ଭାରତୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଜାଣିପାରିଛନ୍ତି ଯେ ଡାକ୍ତର ଉମର ଧଳା ହୁଣ୍ଡାଇ i20 car କିଣିଥିଲେ ଏବଂ ବିସ୍ଫୋରଣ ସମୟରେ କାର୍ରେ ଥିଲେ। ସେ ଫରିଦାବାଦରେ ଗିରଫ ହୋଇଥିବା ଆତଙ୍କୀ ମଡ୍ୟୁଲର ସଦସ୍ୟ ମଧ୍ୟ ଥିଲେ। Bureau report, Odisha Reporter.